ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଆଉ କୁଆଡ଼େ ଗଲରେ କଟା ହାତିଆ ହାତ ଆଉ ଗେଣ୍ଡା ଦଳିଆ? ବା ବା ବା, କଂଗ୍ରେସିଆ ବିଜେଡ଼ିଆ କୁଆଡ଼େ ଗଲରେ ଭାଇ? ଗୋମାତାଙ୍କ ପାଇଁ ଲଢ଼େଇ କରୁଥିଲି ନା ଭୁବନେଶ୍ୱରରେ, ଆପଣମାନେ ଜାଣିଛନ୍ତି, ଭିଡ଼ିଓ ଛାଡ଼ିଥିଲି। ସେଥିପାଇଁ ଭାଇ ଚୁପ୍ ହେଇକି ବସିଥିଲି। ଭାଇ, ଇଏ କଂଗ୍ରେସିଆ ବିଜେଡ଼ି ବାଲା ଭାଇ ବହୁତ ପୁଣି ଉତୁରିଲେଣି। ଏଇରେ ବେଲଜ୍ୟା କିରେ ଶଳା, ତମର ମୁରବୀ ଯେମିତି ଲଜ୍ଜାହୀନ ବେଲଜ୍ୟା, ତମେ ଗୁଡ଼ାକ ହେଉଛ ସେଇମିତି, ତାର ଚେଲା ଚାମଚା ହେଉଛ ସେଇମିତି ଲଜ୍ଜାହୀନ ବେଲଜ୍ୟା। ମାନେ ହଜାରେ ହାରିବ, ଗୋଟିଏ ଜିତିଗଲେ ପୁରା କହିବ ତ ୱାର୍ଲଡ଼ କପ୍ ଜିତିଗଲୁ। ଆଉ ଯେମିତି ଛୋଟ ଟିମ୍ ୱାର୍ଲଡ଼ କପ୍ ଫାଇନାଲକୁ ନ ଯାଇପାରୁ, ସେମି ଫାଇନାଲ୍ ନ ଯାଇପାରୁ, କ୍ୱାଲିଫାୟର ରାଉଣ୍ଡକୁ ପାର କରି ନ ପାରନ୍ତୁ, ଗୋଟାଏ ଯଦି ବାଜି ଜିତିଗଲା, ଗୋଟାଏ ମ୍ୟାଚ୍ ଜିତିଯାଆନ୍ତି, ଦେଖିବେ ଭାଇ ତାଙ୍କ ଦେଶରେ ପୁରା ବାଣ ଫାଣ ଫୁଟେଇକି ପୁରା ଆଗାଡ଼ି ଯେମିତି ୱାର୍ଲଡ଼ କପ୍ ଜିତିଗଲେ। ବର୍ତ୍ତମାନ ଇଏ କଂଗ୍ରେସ ଆଉ ବିଜେଡ଼ି ବାଲାଙ୍କର ଅବସ୍ଥା ଓଡ଼ିଶାରେ ସେଇଆ। ଆଉ ଭାଇ ଦେଖନ୍ତୁ, ଆମ ମୋଦି ଯେମିତି ଦମଦାର, ଆମେ ତାଙ୍କର କର୍ମୀ ସେମିତି ଦମଦାର। ହଉ ଭାଇ ଛାଡ଼ନ୍ତୁ, ସେ ବିଷୟରେ ମୁଁ ଆଉଥରେ ପଛରେ କହିବି ଏଇ ଦମଦାର ଉପରେ। ଭାଇ କଂଗ୍ରେସିଆ ବିଜେଡ଼ି ବାଲା ରୁହ ରୁହ, କଂଗ୍ରେସିଆ ବହୁତ ତ ଭାଷଣ ମାରୁଥିଲ, ବିଜେଡ଼ି ବିଜେପି ଭାଇ ଭାଇ, ତାହେଲେ ଏବେ ତମେ ବିଜେଡ଼ି କି ସାଙ୍ଗରେ ମିଶିକି ରାଜ୍ୟସଭା ଇଲେକ୍ସନ୍ ଲଢ଼ିଲ କ'ଣ ପାଇଁ? ଦୁଃଖ ଲାଗୁଛି ଭାଇ। ମୁଁ ଆରମ୍ଭରୁ କହିଛି, ଇଏ ହେଉଛନ୍ତି ଆଙ୍କର ମୁରବୀ ସବୁ ହେଲେ ବେଲଜ୍ୟା, ତେଣୁ ଆଙ୍କ ପାଇଁ ସବୁ ସମ୍ଭବ ମୋ ଭାଇ। ଭାଇ କ'ଣ ହେଲା, ବିଜେଡ଼ି କଂଗ୍ରେସ ମିଶିକି ଯେଉଁ ଲଢ଼ିଲ ରାଜ୍ୟସଭା ଇଲେକ୍ସନ୍, କ'ଣ ହେଲା? ଜିତିପାଇଲ ଭାଇ? ପାରିବନି, କଦାପି ଜିତିପାରିବନି, ହାରିଲ। ଇଆଡ଼େ ସେ କ'ଣ ନା ସ୍ୱପ୍ନ ଦେଖୁଛନ୍ତି କଂଗ୍ରେସିଆ, 2029ରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କଂଗ୍ରେସ କରିବ। ଆଉ ଗେଣ୍ଡାଳିଆ ସ୍ୱପ୍ନ ଦେଖୁଛନ୍ତି 2029ରେ ବିଜେଡ଼ି ଗଢ଼ିବ ସରକାର। ଶଳା ଛୋଟ କାଟିଆ ବାଜି ତ ଜିତି ପାରୁନା, ବଡ଼ ବାଜି ଜିତିବ? ଆରେ ବାବା, କ୍ୱାଲିଫାୟର ରାଉଣ୍ଡରେ ହିଁ ତୁମେ ହାରିଯିବ, semi final, quarter final, semi final, final କଥା ଛାଡ଼। କେବଳ ବିଜେପି, ସାରା ଭାରତରେ କେବଳ ବିଜେପି, ବିଜେପି, ବିଜେପି। ମାଳିକା ବଚନ ସତ୍ୟ ହେବ। ଜୟ ଶ୍ରୀରାମ, ହର ହର ମହାଦେବ। ଆଉ ଭାଇ ମୁଁ ମାନେ ସେଠି ଯେଉଁ କଂଗ୍ରେସ ଭବନ ପାଖରେ ଭାଇ ମାଷ୍ଟର କ୍ୟାଣ୍ଟିନରେ ଯେଉଁ ଗୋମାତାଙ୍କ ପାଇଁ ଲଢ଼େଇ କରୁଥିଲି ଭାଇ, ଯାହା କଂଗ୍ରେସ ଆଉ ବିଜେଡ଼ି କର୍ମୀମାନେ ମୋତେ ଆସିକି ଯେଉଁ କଥା ସବୁ କହିଲେ, ସେଇ କଥା ମୁଁ ଓଡ଼ିଶାବାସୀଙ୍କୁ ଜଣାଉଛି। ଭାଇ ତାଙ୍କର କର୍ମୀମାନେ କହିବା କଥା, କାଳେ କଂଗ୍ରେସ ଆଉ ବିଜେଡ଼ି ବାଲାଙ୍କ ପାଖରେ ଟଙ୍କା ନାହିଁ, ସରି ଆଇଲାଣି। ଭାଇ ଅବସ୍ଥା ମାଗି ଖାଇବା ଅବସ୍ଥା ବର୍ତ୍ତମାନ ଆରମ୍ଭ ହେଲାଣି। ଭାଇ ମୁଁ ତ ମୋ ଘର ପାଖରେ ଦେଖୁଛି ଭାଇ, ଯେତିକି ଭାଇ ଓଡ଼ିଶାବାସୀଙ୍କ ଟଙ୍କା ଖାଇକି ବିଜେଡ଼ି ବାଲା ଭାଇ ପୁରା ଶୋ କରୁଥିଲେ ବ୍ରହ୍ମେଶ୍ୱରରେ, ଆସନ୍ତୁ ମୋ ଘର ପାଖରେ ନୁହେଁ, ମୁଁ ବ୍ରହ୍ମେଶ୍ୱରରେ ପୁରା ଦେଖେଇବି ଭାଇ। ଏବେ ଆଉ ତାଙ୍କର ଶୋ ବାଜି ନାହିଁ, ପୁରା ପାଣି ଫାଟିଗଲାଣି। ଆଉ ଭାଇ ନ ଖଟିଲେ ଖାଇବାକୁ ନାହିଁ ଘରେ ପଇସା ଏମିତି। ଆଉ ଭାଇ ଯେଉଁ କଳାଧନ ଥିଲା, ମୋହନ ଭାଇ ତ ଭାଇ ଦେଶୀ କୁକୁର କ'ଣ ସେ ଲାବରେ ସେ ଯେଉଁ ପୋଲିସ କୁକୁର ଯେମିତି ଗନ୍ଧ ବାରି, ମାନେ ଗନ୍ଧ ବାରି ବାରିକି ଶୁଙ୍ଘି ଶୁଙ୍ଘିକି ଯାଇକି ଧରୁଛନ୍ତି ସବୁ ଜିନିଷ, ମୋହନ ଭାଇ ତ ସେମିତି ଭାଇ ଗନ୍ଧ ବାରି ବାରିକି ଯାଇକି ତାଙ୍କ କଳାଧନ ଯିଏ ଯେଉଁଠି ଲୁଚେଇଛନ୍ତି ସବୁ ଧରି ଦେଉଛି। ଆଉ ତେଣୁ ଅବସ୍ଥା ଏମିତି ହେବ, ଆଗକୁ ଆହୁରି ସିରିୟସ୍ ହେବ। ଆଉ ଭାଇ କାଳେ କଂଗ୍ରେସ ସେ ଯେଉଁ ଭବନ ଥିଲା, କଂଗ୍ରେସ ଭବନ ଆଗରେ ଆଉ ରାଜୀବ ଏଇ ଯେଉଁ କ'ଣ ପପୁ ଖାଁ, ପପୁ ଖାଁର ଆଉ ଭାଇ ଫଟୋ ନାହିଁ, ସେ ଫଟୋ କିଏ ଚିରିଦେଲା ଭାଇ। ତାଙ୍କର କିଛି ଲୋକ କହୁଛନ୍ତି, ଯାହା ମୋତେ କହିଲେ, ପ୍ରଦୀପ ଭାଇ ଏଇଟା କହିବେ କ୍ୟାମେରାରେ, ଭିଡ଼ିଓରେ ଟିକେ ରେକର୍ଡ଼ିଂ କରିକି ଆପଣ କହିବେ। ମୁଁ କହିଲି ଠିକ୍ ଅଛି, କୁହନ୍ତୁ କ'ଣ ଗୁପ୍ତ ଖବର। ଭାଇ କାଳେ କଂଗ୍ରେସ ଭବନ କାଳେ ବିକ୍ରି ହେଇଯିବ ନା ଭଡ଼ାରେ ଦିଆଯିବ? ଆଉ ଶଙ୍ଖବାଲା ତୁମ ଶଙ୍ଖ ଭବନ ବି ଭଡ଼ାରେ ଦେଇଦିଅ, ବିକ୍ରି କରିଦିଅ, ନହେଲେ ଉଭୟ ଯାକ କିଣିବା ପାଇଁ ଆମେ ବିଜେପି ବାଲା ରେଡ଼ି ହେଇକି ଅଛୁ। ଭଡ଼ା ଦେଲେ ବି ଭଡ଼ାରେ ନେବୁ, ବିକ୍ରି କଲେ ବି ଆମେ କିଣିକି ନେବୁ। ଦୟା କରିକି ଏତିକି ଅନୁରୋଧ, ଆମକୁ ତ କେଉଁଥିରେ ପାରୁନା, ଆମ କଥା ଶୁଣ, ଆମକୁ ବିକିଦିଅ, ନହେଲେ ଭଡ଼ାରେ ଦେଇଦିଅ। ଜୟ ଶ୍ରୀରାମ।